ଗଡ଼ିବ, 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 ରଥ ଗଡ଼ିବ,
ରଥ ଗଡ଼ିବ, ରଥ ଗଡ଼ିବ।
କେମିତି ଗଡ଼ିବ? ରାୟ ଆସିବ ସୁପ୍ରିମକୋର୍ଟଙ୍କର, ଆପଣଙ୍କର ଆଶା ଅଛି?
କିଏ ନ ଦର୍ଶନ କରୁ ଗଡ଼ିବ।
ହଁ ଗଡ଼ିବ, ଆଶା ଅଛି ଗଡ଼ିବ।
ଆଶା ଅଛି ଗଡ଼ିବ, ଗଡ଼ିବ ଆଜ୍ଞା, ରଥ ଗଡ଼ିବ।
ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ରଥ ଦେଖୁଛନ୍ତି?
ତାଙ୍କର ଦୟା ହେଲେ ସେ ନିଶ୍ଚିନ୍ତ ଗଡ଼ିବ।
ଆଜ୍ଞା ମାଳା ଆସିଲାଣି ମାନେ ରଥ ଗଡ଼ିବ।
ଆଜ୍ଞା ମାଳା ଆସିଲାଣି।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ମଣିମା।
ହେଉଛନ୍ତି ଆମର ଜୀବନ ଆଉ ପ୍ରାଣ। ଯଦି ରଥଯାତ୍ରା ନ ହେଇଥାନ୍ତା, ଆମମାନଙ୍କ ସବୁ ପ୍ରାଣ ମଧ୍ୟ ଚାଲିଯାଇଥାନ୍ତା। ତେଣୁ ଏତକ ହେଲା ଏ ପ୍ରଭୁଙ୍କ ଇଚ୍ଛା। ତେଣୁ ଆମେମାନେ ବହୁତ ଖୁସି। ଖୁସିରେ ମାନେ ଏତେ ଆନନ୍ଦ, ଆମେ ଖାତା ଦେଖୁଛୁ ବସି ଭାଲୁଏସନ୍ ସେଣ୍ଟର, କିନ୍ତୁ ମନ ପ୍ରଭୁଙ୍କ ପାଖରେ। ତେଣୁ ଆଜି ମାନେ ଆମେ କୃତକୃତ୍ୟ ହେଇଗଲୁ। ଯାହା ହଉ ପ୍ରଭୁ ଗଜପତି ମହାରାଜଙ୍କର ପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଭାବରେ ଲୀଳାମୟ ଠାକୁରଙ୍କର ଇଚ୍ଛା। କିନ୍ତୁ ଯଦି ଦେଖିବେ ତାହେଲେ ଆପଣ ଆଜି ଆସିଛନ୍ତି, କିନ୍ତୁ କାଲି ଆପଣ ରଥଯାତ୍ରା ଦେଖିବାକୁ ଆସିପାରିବେନି।
ଘରେ ରହିବୁ, ଟିଭିରେ ଦେଖିବୁ, ବହୁତ ଖୁସି, କିନ୍ତୁ ପ୍ରଭୁଙ୍କ ଲୀଳା ହଉ।
ମହାପ୍ରଭୁଙ୍କର ଯେହେତୁ ଆଜ୍ଞାମାଳା ଆସିସାରିଛି, ତିନି ରଥରେ ଲାଗି ହେଇସାରିଲେଣି, ତେଣୁ ସମସ୍ତଙ୍କ ମନରେ ଗୋଟେ ଅଦ୍ଭୁତପୂର୍ବ ଉତ୍କଣ୍ଠା ଆଉ ଖୁସି ଯେ ମହାପ୍ରଭୁଙ୍କର ରଥଯାତ୍ରା ହେବ। କିନ୍ତୁ ଏଇ କୋଭିଡ଼ କଟକଣା ପାଇଁ ରଥଯାତ୍ରା ହେବ ନହେବ ଏସବୁ ପ୍ରଶ୍ନବାଚୀ ଭିତରେ ଯେମିତି ଆମେ ଚାହୁଁଛୁ ସବୁ ଭକ୍ତମାନେ ଯେ ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ସୁଚାରୁ ରୂପେ ସବୁ ନୀତିକାନ୍ତିକୁ ଦର୍ଶନ କରିବୁ, କିନ୍ତୁ ତା ମଧ୍ୟ ଏବେ ଗୋଟେ ପ୍ରଶ୍ନବାଚୀ ପାଲଟିଛି ଯେ ଗୋଟେ ରାତି ଭିତରେ ଏତେ ସବୁ ଆୟୋଜନ ହେବ କେମିତି, ସମସ୍ତ ମିଡ଼ିଆ ବନ୍ଧୁମାନେ କେମିତି ପ୍ରସ୍ତୁତ ହେବେ, କେମିତି ତାର ସିଧା ପ୍ରସାରଣ ହେବ, କେମିତି ସମସ୍ତେ ଦେଖିପାରିବେ। ଏ ନେଇ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଗୋଟେ ରାତି ଭିତରେ ତ ହେବା ବହୁ ଅସମ୍ଭବ କଥା, କିନ୍ତୁ କିଛି ସେମିତି କିଛି ବ୍ୟବସ୍ଥା କରାଯାଉ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଯେ ପ୍ରଭୁଙ୍କୁ ଘରେ ରହି ମଧ୍ୟ ଅତି ସୁନ୍ଦର ଭାବରେ ସେ ଦର୍ଶନ କରନ୍ତୁ। ପ୍ରଶାସନର ନୀତି ନିୟମ କଟକଣାକୁ ମାନି ଏ ରଥଯାତ୍ରା ନିଶ୍ଚିତ ରୂପେ ନବଦିନାତ୍ମକ ଯାତ୍ରା ଚରିତାର୍ଥ ହେଉ।
ସୁପ୍ରିମକୋର୍ଟର ରାୟ ଆସିଲା, ସମସ୍ତେ ଭକ୍ତ କାନ୍ଦି ଉଠିଲେ, ବଡ଼ଦାଣ୍ଡ କାନ୍ଦି ଉଠିଲା, ସମସ୍ତ ପୁରୀ ସହରବାସୀ କାନ୍ଦିଲେ ଯେ କ'ଣ ଏ କାନ୍ଦରେ ଥିଲା ହେଉଛି ଗୋଟେ ଜଗନ୍ନାଥଙ୍କ ପ୍ରତି ଗୋଟେ ଆବେଗ କି ଠାକୁର, ଆପଣ ଭାବର ଠାକୁର, ଆପଣ ଏଇ ଯୋଉ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଆମରିମାନଙ୍କ ପାଇଁ, ଆମରିମାନଙ୍କୁ ଦେଖା କରିବା ପାଇଁ ଆପଣମାନେ ବର୍ଷକୁ ଥରେ ଓହ୍ଲେଇ ଆସନ୍ତି।
ଏ କାନ୍ଦରେ ଥିଲା ହସ।
ଆଉ ଏଇ ଯୋଉ ଆପଣ ବର୍ତ୍ତମାନ ଏଇ ଯୋଉ ସୁପ୍ରିମକୋର୍ଟ ରାୟ ଦେଲା, କୋର୍ଟ ରାୟ କ'ଣ ଯଥେଷ୍ଟ ପ୍ରଭୁ ଆପଣଙ୍କ ଆଗରେ? ତେଣୁ ଭକ୍ତ କାନ୍ଦିଲା, ଏ ଆଖିରୁ ଲୁହ ଝରିଲା, ଏ ପ୍ରଭୁ, ଏ କାଳିଆ ଠାକୁର, ଆପଣ ଓହ୍ଲେଇ ଆସନ୍ତୁ ବଡ଼ଦାଣ୍ଡକୁ, ବଡ଼ଦାଣ୍ଡକୁ ଆସି ରଥଯାତ୍ରା ହଉ। ଏହା ଯୋଗୁରୁ ବର୍ତ୍ତମାନ ଦେଖନ୍ତୁ ସବୁ ପରିବର୍ତ୍ତନ ହେଇଗଲା, ପଟ ପରିବର୍ତ୍ତନ ହେଇଗଲା। ଆପଣଙ୍କୁ ଏଇ ମାଧ୍ୟମରେ ଓଟିଭିକି ଧନ୍ୟବାଦ ଦେଉଛି। ଭକ୍ତର ଆବେଗକୁ ନେଇକରି ଥୋଇଲେ, ସୁପ୍ରିମକୋର୍ଟରେ ଥୋଇଲେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଥୋଇଲେ। ତେଣୁ ସମସ୍ତେ ଲାଗି ପଡ଼ିଲେ, ସାମ୍ବାଦିକ ବନ୍ଧୁ ଲାଗି ପଡ଼ିଲେ, ସମସ୍ତେ ଲାଗି ପଡ଼ିଲେ। ଓକିଲମାନେ, ଯେଉଁ ଓକିଲ କାଲି କହୁଥିଲା ବିରୋଧ କରୁଥିଲା, ଆଜି ସପକ୍ଷକୁ ଗଲା। ତେଣୁ ସେଇ ଚମତ୍କାରୀ
ସେ ଚମତ୍କାରୀ ଠାକୁରଙ୍କର ଚମତ୍କାର କହିଲେ ଅତ୍ୟୁକ୍ତି ହବ ନାହିଁ।
ସେ ଚମତ୍କାରୀ ଠାକୁର ସିଏ ହେଲେ ସାଲବେଗର ଠାକୁର, ସିଏ ହେଲେ ହେଉଛି ଆପଣଙ୍କର ହେଉଛି ଆପଣ ଦାସିଆ ବାଉରୀର ନଡ଼ିଆ ନେବା ଠାକୁର, ସିଏ ହେଉଛି ରଥ ତାଙ୍କର ଅଟକି ଯାଏ, ଭକ୍ତ ଯଦି କହେ ଅଟକି ଯା ଜଗନ୍ନାଥ ବୋଲି।
ଦାସିଆ ବାଉରୀର ଠାକୁର।
ତେଣୁ ସେଇ ଭଗବାନ ଆଜି ତାଙ୍କ ରାୟରେ ଦେଖେଇଦେଲେ।